Hello friends, welcome to our channel. ଆଜି ଆମେ ବନେଇବା ସୋୟାବିନ୍ ବଡ଼ି ଆଳୁ ତରକାରୀ। ଏହି ତରକାରୀ ପାଇଁ ମସଲା ବାଟିବାକୁ ମଧ୍ୟ ପଡ଼ିବ ନାହିଁ ଆଉ ତରକାରୀଟି ବହୁତ ଶୀଘ୍ର ବନିଯାଇଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ ଆମେ 8-10 କୋଲା ରସୁଣ ଆଉ 2 ଇଞ୍ଚର ଅଦା ଖଣ୍ଡେକୁ ଛେଚିକି ରଖିବା। ଦୁଇଟି ବଡ଼ ସାଇଜ୍ର ଟମାଟୋ ଆଉ ପିଆଜକୁ କାଟିକି ରଖିବା। ତାପରେ ଦେଖନ୍ତୁ, ମୁଁ ଗୋଟେ କପ୍ର ସୋୟାବିନ୍ ବଡ଼ିକୁ ପୁରା ଗରମ ପାଣିରେ ବତୁରାଇ ତାକୁ ଚୁପୁଡ଼ିକି ନେଇ ଆସିଛି। ଏବେ ଆମେ କଡ଼େଇ ବସାଇ 2 ଚାମଚ ସୋରିଷ ତେଲକୁ ଦେଇଦେବା। ଏହି ସୋୟାବିନ୍ ବଡ଼ିକୁ ଦେଇ ଅଳ୍ପ ସମୟ ଭାଜି ନେବା। ମୁଁ ଏଠି ଛୋଟ ସାଇଜ୍ର ସୋୟାବିନ୍ ବଡ଼ି ନେଇଛି, ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ମଧ୍ୟ ନେଇପାରିବେ। ଏବେ ଆମର ସୋୟାବିନ୍ ବଡ଼ି ଭାଜି ହୋଇଯାଇଛି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେହି କଡ଼େଇରେ ଆଉ 2 ଚାମଚର ସୋରିଷ ତେଲକୁ ଦେଇଦେବା। ତାପରେ ଦୁଇଟି ତେଜପତ୍ର, ହାଫ୍ ଚାମଚ ଜିରା ଆଉ ଦୁଇଟି ଶୁଖିଲା ଲଙ୍କାକୁ ଛୁଙ୍କ କରିନେବା। ଭଲ ଭାବରେ ଫୁଟିଗଲା ପରେ ଆମେ କଟା ହୋଇ ରହିଥିବା ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଛେଚା ହୋଇ ରହିଥିବା ଅଦା ରସୁଣକୁ ଦେଇଦେବା। ଏହି ଅଦା ରସୁଣକୁ ଛେଚିଲା ବେଳେ ଭଲ ଭାବରେ ଚିକଣ କରି ଛେଚି ନେବେ। ଅଦା ଆଉ ରସୁଣର କଞ୍ଚା ବାସ୍ନା ଗଲା ପରେ ଏବେ ଆମେ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ, ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, କରି ପାଉଡ଼ର 1 ଚାମଚ, କସୁରୀ ମେଥି ପତ୍ର ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଆମେ କଟା ହୋଇ ରହିଥିବା ଟମାଟୋକୁ ଦେଇ ମସଲା ସହିତ ମିଶାଇ ନେବା। ମସଲା ଯେମିତି ପୋଡ଼ି ନଯାଏ, ସେଇଥିପାଇଁ ଆମେ ଅଳ୍ପ ଗରମ ପାଣିକୁ ଦେଇ ଟମାଟୋକୁ ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ 1 ମିନିଟ୍ ପାଇଁ କଭର୍ କରିଦେବା। 1 ମିନିଟ୍ ପରେ କଭର୍ ବାହାର କରିବା। ଏବେ ଦେଖନ୍ତୁ, ମସଲା ଆମର କଷେଇ ହୋଇଯାଇଛି। ଏବେ ଆମେ ଭଜା ହୋଇ ରହିଥିବା ସୋୟାବିନ୍ ବଡ଼ିକୁ ଦେଇଦେବା ଆଉ ଭଲ ଭାବରେ ମସଲା ସହିତ ମିଶାଇ ନେବା। ତାପରେ ଆମେ ସିଝା ହୋଇ ରହିଥିବା ଆଳୁକୁ ଦେଇଦେବା। ଏ ଆଳୁକୁ ଦେଖନ୍ତୁ, ମୁଁ ପୂର୍ବରୁ ସିଝାଇକି ରଖିଥିଲି। ଆଳୁକୁ ଏହିପରି ହାତରେ ମାସ୍ କରି ଆମେ ସେଥିରେ ଦେଇଦେବା। ଏବେ ଆମେ ଅଳ୍ପ ଗରମ ପାଣିକୁ ଦେଇ ଆଳୁ ଆଉ ମସଲାକୁ ମିଶାଇ ନେବା ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। ମଝିରେ ମଝିରେ କଭର୍ ବାହାର କରି ଘାଣ୍ଟି ନେଉଥିବା। 2 ମିନିଟ୍ ପରେ କଭର୍ ବାହାର କରିବା। ଏବେ ଆଳୁ ଆଉ ସୋୟାବିନ୍ ବଡ଼ିକୁ ଆଉ ଅଳ୍ପ ସମୟ ପାଇଁ ଭାଜି ନେବା। ଏବେ ଆମେ ତରକାରୀରେ ଯେତିକି ପାଣି ଦରକାର, ଆବଶ୍ୟକ ଅନୁସାରେ ଆମେ ଗରମ ପାଣିକୁ ଦେଇଦେବା। ଗରମ ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ 5 ମିନିଟ୍ ପାଇଁ କଭର୍ କରିଦେବା ଆଉ ମଝିରେ ମଝିରେ କଭର୍ ବାହାର କରି ଘାଣ୍ଟି ନେଉଥିବା। 5 ମିନିଟ୍ ପରେ କଭର୍ ବାହାର କରିବା। ଏବେ ଦେଖନ୍ତୁ, ଆମର ସୋୟାବିନ୍ ବଡ଼ି ଆଳୁ ତରକାରୀ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ହାଫ୍ ଛୋଟ ଚାମଚ ଗରମ ମସଲା ପାଉଡ଼ରକୁ ଦେଇଦେବା। ଗ୍ୟାସ୍କୁ ବନ୍ଦ କରିଦେବା ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ପରେ କଭର୍ ବାହାର କରିବା। ଏବେ ଆମର ସ୍ୱାଦିଷ୍ଟ ସୋୟାବିନ୍ ବଡ଼ି ଆଳୁ ତରକାରୀ ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଗୋଟେ ପ୍ଲେଟ୍ ନେଇ ସର୍ଭ କରିବା। ଏହି ତରକାରୀକୁ ଆପଣମାନେ ଭାତ ସହିତ, ରୁଟି ସହିତ, ପଖାଳ ଭାତରେ ମଧ୍ୟ ଖାଇପାରିବେ। ଏ ତରକାରୀଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.